ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, ଏଇଟା କଲେକ୍ଟର ଅଫିସ୍ ଅମିନରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛେ। ଦରମା 15,000 ରହିଛେ, କୌଣସି ପ୍ରକାର ଏକ୍ଜାମ୍ ଦେବାର୍କେ ନାଇଁ ପଡ଼େ। ଏଇଟା ସରକାରୀ ଜବ୍ ରହେବା। ତ ସାଙ୍ଗମାନେ, ଆଉ କାଣା କାଣା ନୋଟିଫିକେସନ୍ ଅଛି ଭିଡ଼ିଓ ମାଧ୍ୟମରେ ମୁଇଁ କହିଛେଁ। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ମୋର ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରିଦଉନ୍। ତାର ସାଙ୍ଗେ ବେଲ୍ ଆଇକନ୍କେ ବଜେଇକରି ଅଲ୍ ବଟନ୍କେ ଦବେଇ ଦଉନ୍, କାଏଁଥିର୍ ଲାଗି କି ମୁଇଁ ଯେବେ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦଉଥିମି, ଆପଣମାନେ ସବୁ ଦେଖିପାରିବେ ମୋର ନୋଟିଫିକେସନ୍। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭ କର୍ମା। ଅର୍ଗାନାଇଜ୍ ମାନେ କଲେକ୍ଟର ଅଫିସ୍ ତରଫ ଅର୍ଗାନାଇଜ୍ କରାହେଇଛେ। ଜବ୍ଟା ପରମାନେଣ୍ଟ ଆପଣଙ୍କ ଲାଗି ରହେବା। କ୍ୟାଟାଗୋରୀ ଅଛି ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣଙ୍କର ଲାଗି ସରକାରୀ ଚାକିରିଟା ରହେବା। ପୋଷ୍ଟ ଦେଖୁନ୍, ଏଇଟା ଅମିନ ପୋଷ୍ଟ, ଏଇଟା ଜବ୍ଟା ବାହାରିଛେ। ସାଙ୍ଗମାନେ ଦେଖୁନ୍, ଆପ୍ଲିକେସନ୍ ମୋଡ଼ଟା ଏଇଟା ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ଟା ଆପଣମାନେ ଆପ୍ଲାଏ କରିପାରିବ। ଅଲ୍ କ୍ୟାଣ୍ଡିଡେଟ୍ ଏଇଟା ଦେଖ, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖୁନ୍ ସାଙ୍ଗମାନେ, ଏଇଟା କଟକ ଡିଷ୍ଟ୍ରିକ୍ଟରେ ଏଇଟା ପୋଷ୍ଟିଂଟା ରହେବା। ଲାଷ୍ଟ ଡେଟ୍ କେବେ ଅଛି ଦେଖୁନ୍ ସାଙ୍ଗମାନେ, ଏଇଟା ନୋଟିଫିକେସନ୍ ବାହାରି ଯାଇଛେ। ତ 7 days of publication of the advertisement, 7 ଦିନ ଭିତରେ ଆପ୍ଲାଏ କରିବ ଏଇଟା। ଆଉ ବହୁତ କମ୍ ସମୟ ଅଛି, ତାର ଭିତରେ ଆପଣମାନେ ଆପ୍ଲିକେସନ୍ଟା ପୂରଣ କରି ଆପ୍ଲାଏ କରିଦଉନ୍ ସାଙ୍ଗମାନେ। ତାପରେ ଦେଖମା ଏଜୁକେସନ୍ କ୍ୱାଲିଫିକେସନ୍ କାଣା ଅଛି। ଦେଖୁନ୍, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଆପଣମାନେ ନିହାତି ରିଟାୟାର୍ଡ଼ RI କିମ୍ବା ଅମିନରେ ଆଗରୁ ଚାକିରିଟା କରିଥିବା ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଏଜ୍ ଲିମିଟ୍ଟା କେତେ ହେବା ଦରକାର? ମିନିମମ୍ ଆପଣଙ୍କ 18 ବର୍ଷ ହେଇଥିବା ଦରକାର, ତାର ସାଙ୍ଗେ ମ୍ୟାକ୍ସିମମ୍ 60 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗଟା ଗୋଟେ ଜିନିଷଟା ଦେଖୁନ୍ ଯେ OBC student ଥିବା 3 ବର୍ଷ ଅଧିକ ସୁବିଧା ମିଳିପାରବା, SC ST 5 ବର୍ଷ ସୁବିଧା ମିଳିପାରବା। ଏଇଟା ସରକାର ତରଫରୁ ଏଇଟା ରୁଲ୍ ଅଛେ। ତ ସାଙ୍ଗମାନେ, ଆଉ କାଣା ନୋଟିଫିକେସନ୍ ଦେଖୁନ୍, ଆପଣ ଯଦି ଜବ୍ଟା ପାଇଯିବେ, ଆପଣଙ୍କର ସାଲାରୀ 15,000 ପର୍ ମନ୍ଥ ଅଛେ, ବହୁତ ବଢ଼ିଆ ସାଲାରୀଟା ଅଛେ। ସିଲେକ୍ସନ୍ ପ୍ରୋସେସଟା କାଣା ରହେବା ଦେଖୁନ୍, ଏଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟା ହେବା। ଆପଣ ଦେଖୁନ୍, ଯେକୌଣସି କ୍ୟାଟାଗୋରୀ ହୋଇଥିଲେ ଆପ୍ଲିକେସନ୍ ଫିଟା ସମସ୍ତ ଲାଗି ଫ୍ରି କରାଯାଇଛି, କୌଣସି ପ୍ରକାର ଏକ୍ଜାମ୍ ଫିସ୍ ଦେବାର୍କେ ନାଇଁ ପଡ଼େ। ତ ସାଙ୍ଗମାନେ, ଆଉ କାଣା ଅଛି ନୋଟିଫିକେସନ୍ ଚାଲୁନ୍ କହେମି। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଆପଣଙ୍କଟା କାଣା କାଣା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଚାଲୁନ୍ ମୁଇଁ କହେମି। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, 10th ହଉ କି +2, +3 ଯେନ୍ଟା ଅଛି ସେଇଟା ଦେବା ଦରକାର। ତାର ସାଙ୍ଗେ HSC HSC date of birth certificate ନିହାତି ଦରକାର। ତା ସାଙ୍ଗେ two recent colour passport size ଦରକାର, ଫଟୋ ଦୁଇଟା ଆପଣ ଗୋଟେ କଲର୍ ସାଇଜ୍ରେ ଦରକାର। ତାର ସାଙ୍ଗେ ଆଧାର କାର୍ଡ଼ ଫଟୋ। ସାଙ୍ଗମାନେ, ଆପଣ ନିହାତି ଆଧାର କାର୍ଡ଼ ଦରକାର, ତା ସାଙ୍ଗେ ଆପଣ ରିଜ୍ୟୁମ୍ ଦରକାର ସବୁ ସାର୍ଟିଫିକେଟ୍ର, ତାର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଗୋଟେ ଦେଖୁନ୍, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେନ୍ଟା ଅଛି, ଯେନ୍ ବିଭାଗରେ ଆଗରୁ ଆପଣ କାମ କରିଛନ୍, ସେ ସାର୍ଟିଫିକେଟ୍ ନିହାତି ଦରକାର। ସାଙ୍ଗମାନେ ଦେଖୁନ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଆରମ୍ଭ ହେଇଗଲାନ। 7 ତାରିଖ ଭିତରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତାର ବାହାରେ ଆପଣ ଆପ୍ଲାଏ କଲେ ସେଟା ରିଜେକ୍ଟ କରାଦିଆଯିବା। ତ ସାଙ୍ଗମାନେ, ଆଉ ଗୋଟେ ନୋଟିଫିକେସନ୍ ଚାଲୁନ୍ ତୁମକୁ ମୁଇଁ ଜଣାଉଛେଁ। ଅମିନ ପୋଷ୍ଟ ଦୁଇଟା ପୋଷ୍ଟ ଖାଲି ଅଛି, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ କେମିତି ଆପ୍ଲାଏ କରିବେ ଦେଖୁନ୍ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ ଅଛି ww.cuttack.nic.in, ଇନକେ ଯାଇକରି ଆପଣମାନେ ସବୁ ନୋଟିଫିକେସନ୍ ଦେଖିପାରିବେ। ଆଉ ଗୋଟେ ସେକେଣ୍ଡରେ ଦିଆଯାଇଛି ଦେଖୁନ୍, the click official notification requirement section। ଆପଣମାନେ ଏଇ ୱେବସାଇଟ୍ରେ ଯାଇକରି ସବୁ ଦେଖିପାରିବେ। ଆଉ କାଣା କାଣା ଅଛି PDFରେ ତୁମକୁ ଚାଲୁ ମୁଇଁ ସାଙ୍ଗମାନେ ଜଣେଇ ଦେଉଛି ଆଉ କାଣା କାଣା ଅଛି ଯେ। Office of the Collector, Cuttack ଡିଷ୍ଟ୍ରିକ୍ଟର ଏଇଟା ଜବ୍ଟା ବାହାରିଛେ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଦେଖୁନ୍ ଏଇଟା ଲେଖା ହେଇଛି। ଦେଖୁନ୍, 7 ଡେଜ୍ ଭିତରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତାର ବାହାରେ ଯଦି ଆପ୍ଲାଏ କରିବେ, ସେ ରିଜେକ୍ଟ କରାଦିଆଯିବା। ସାଙ୍ଗମାନେ, ପୋଷ୍ଟ ଦେଖୁନ୍, ପୋଷ୍ଟ ଅମିନ ପୋଷ୍ଟ, ଏଇଟା ଦୁଇଟା ପୋଷ୍ଟ ଅଛି। ଆପଣ ଯଦି କ୍ୱାଲିଫିକେସନ୍ ନେଇଥିବା RI ଅମିନରେ, ସେଇଟା ଆପଣ ଆପ୍ଲାଏ କରିପାରିବେ। ଆପଣ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ସର୍ଭିସ୍ ହେଇଥିବା ଦରକାର। ମନ୍ଥଲି ଦେଖୁନ୍ 15,000 ଟଙ୍କା ଦରମା ରହିଛେ, ବହୁତ ବଡ଼ ଦରମା ଅଛି। ତ ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଯିଏ ଯିଏ ପ୍ରାର୍ଥୀ ଅଛନ୍, ତାହେଲେ ଅଫିସିଆଲ୍ ୱେବସାଇଟ୍କେ ଯାଇକରି ଭିଜିଟ୍ କରି ସବୁ ଜାଣିପାରିବେ, ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ସେୟାର କରୁନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦଉନ୍। ନେକ୍ସଟ ଜବ୍ ଯେବେ ନୂଆଟା ହେବା, ମୁଇଁ ଅପଡ଼େଟ୍ ଦେମି। ତ ସାଙ୍ଗମାନେ, thank you, ନମସ୍କାର।